ସୁପ୍ରଭାତମ ପିଲାମାନେ। ବର୍ତ୍ତମାନ ଆମେ ଜାଣିବା ଭଗ୍ନାଂଶର ସାନ ବଡ଼ କିପରି ଚିହ୍ନିବା। ଯଦି ହର ସମାନ ଅଛି, ଦୁଇଟି ଭଗ୍ନାଂଶର ଯଦି ହର ସମାନ ଅଛି, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତଥା 2 8 ଓ 4 8। ଏଠାରେ ହର ସମାନ ଅଛି 8 8, ତାହେଲେ ଲବ କାହାର ବଡ଼ ନା 4, ତେଣୁ ଏଠାରେ 4 8 ବଡ଼। 2 ନମ୍ବର, ଲବ ସମାନ ଥିଲେ ହର ଯାହାର ସାନ ସେ ଭଗ୍ନାଂଶଟି ବଡ଼। ଯଥା 2 1 ଓ 2 6। ଏଠାରେ 2 ବିଭକ୍ତକ 1 ହେଲା ବଡ଼, କାହିଁକିନା ଲବ ଦୁଇ ଜଣଙ୍କର ସମାନ ଅଛି, ଯାହାର ହର ସାନ ସେ ହେଲା ବଡ଼। ତାପରେ ଆଉ ଗୋଟେ ଷ୍ଟେପ୍ ହେଲା, ଲବ ହର ଯଦି ଅସମାନ ଥିବ ତାହେଲେ ବଡ଼ ସାନ ଭଗ୍ନାଂଶରେ କିପରି ଜାଣିବ ନା ବଜ୍ର ଗୁଣନ କରି ଆମେ ବଡ଼ ସାନ ଜାଣିବା। ଯଥା 1 ବିଭକ୍ତକ 2 ଓ 3 ବିଭକ୍ତକ 4। ପିଲାମାନେ ଦେଖ, ଛକି ମାନେ ତମେ ଦେଖ, ଏଇଟା ବଜ୍ର ଗୁଣନ ପାଇଁ ଏମିତି ଛକି ଦିଆଯାଇଛି। ଏଇଟା ଛକି 1 ତ 2, 3 ତ 4। ଏଇଟା ବଜ୍ର ଗୁଣନ କରିବା। ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣିବା। ପ୍ରଥମ ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ଲବକୁ ଗୁଣିବା। ଯାହାର ଲବ ବଡ଼ ସେ ହେବ ବଡ଼। ଦେଖ, 1 4 କି ମୁଁ ଗୁଣା ହେଇଛି, ମାନେ ଆର 1 ଆର 4 ଗୁଣା ହେଇଗଲା। ତାପରେ 2 3 ଏପଟେ ଗୁଣା ହେଇଗଲା। କାହାର ବଡ଼? ଆର ମୂଲ୍ୟ ହେଲା 4 ତ 2, ତାର ମୂଲ୍ୟ 6 ତ 4। ଏଠାରେ ଯାହାର ଲବ ବଡ଼ ମାନେ 6 ବିଭକ୍ତ 4 ହେବ ବଡ଼। 6 ବିଭକ୍ତ 4 କାହାର ନା 3 ବିଭକ୍ତକ 4ର। ତାହେଲେ ସେଇ ଭଗ୍ନାଂଶଟି ହେଉଛି ବଡ଼। ତାହେଲେ ବଡ଼ ସାନ ଆମେ ଜାଣିଲେ ପିଲାମାନେ, ଲବ ସମାନ ଥିବ, ହର ଯାହାର ସାନ ସେ ବଡ଼। ହର ସମାନ ଥିବ, ଲବ ଯାହାର ବଡ଼ ସେ ହେଲା ବଡ଼। ଯଦି ଦୁଇରୁ ଅଧିକ ଭଗ୍ନାଂଶ ଆସିବ ତାହେଲେ ବଡ଼ ସାନ କିପରି ଜାଣିବା? ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ, ଏମିତି ପରୀକ୍ଷାରେ ପଡ଼ୁଛି। ଆମେ କେମିତି ଜାଣିବା ନା ହରମାନଙ୍କର ଲସାଗୁ ନେବା। ଏକ୍ଜାମ୍ପଲ ନେଇଛି ପିଲାମାନେ ଦେଖ, 2 ତ 6, 8 ତ 10, 3 ତ 12। ଆଗକୁ ସାନରୁ ବଡ଼ କ୍ରମରେ କେମିତି ସଜେଇବା ନା ପ୍ରଥମ ଷ୍ଟେପ୍ ହେଲା ହରମାନଙ୍କର ଲସାଗୁ ନେବା। ହର ମାନେ କିଏ ନା 6 10 12। 6 10 12ର ଲସାଗୁ ନେଲା ପରେ ଲସାଗୁ ହେଲା 60। ଆମେ 60 ହର ବିଶିଷ୍ଟ ସମଭଗ୍ନାଂଶ କରିବା। 2 ତ 6କୁ କୋଉଥିରେ ଗୁଣିଲେ ହର ଆସିବ 60 ନା 6 ଅଛି ହର, ତେଣୁ ପ୍ରତ୍ୟେକ ହରକୁ ଲସାଗୁରେ ହରିଦେବା। 60କୁ 6ରେ ହରିଲେ 10 ପଡ଼ିଲା। ଯେଉଁ ଭାଗଫଳ ପଡ଼ିଲା ସେଇ ଭାଗଫଳକୁ 2 ତ 6ରେ ଗୁଣିବା। ଲବରେ ଗୁଣିବା ସେଇ ପାଖକୁ ଯାହା ପଡ଼ିଥିବ ଭାଗଫଳ, ହରରେ ମଧ୍ୟ ସେଇ ଭାଗଫଳକୁ ଗୁଣିବା। 10 ପଡ଼ିଲା, ତେଣୁ 2 ଦଶା 20, 6 ଦଶା 60। ତାପରେ 8 ତ 10କୁ ସେମିତି ହର ଅଛି 10, 60ରେ ହରିଲେ, ଲସାଗୁରେ ହରିଲେ, ଲସାଗୁରେ ହରିଲା ପରେ 6 ପଡ଼ିଲା, ସେଇ 6କୁ ଲବ ହରରେ ଗୁଣିବା। 8 ଗୁଣନ 6, 10 ଗୁଣନ 6, 848, 10 60। ବର୍ତ୍ତମାନ ଆସିଲା 3 ତ 12। ତାହେଲେ ଲସାଗୁ ଆସିଛି 60, 60ରେ 12କୁ ହରିଲେ 12 ପଞ୍ଚା 60, 5 ପଡ଼ିଲା ଭାଗଫଳ। ସେଇ 5କୁ ଲବ ହରରେ ଗୁଣିବା। 3 ପଞ୍ଚା 15, 12 ପଞ୍ଚା 60। ତାହେଲେ ତିନୋଟି ଯାକ ଆମେ ସମଭଗ୍ନାଂଶ କରିଦେଲେ, ସମସ୍ତଙ୍କ ହର 60 ହେଇଗଲା। 20 ତ 60, 48 ତ 60, 15 ତ 60। ସମହର ହେଲା ପରେ ଦେଖିବା ଲବ ଯାହାର ବଡ଼ ସେ ହେଲା ବଡ଼, 48 ତ 60 ହେଲା ବଡ଼। ତେଣୁ ଏଠାରେ 8 ବିଭକ୍ତ 10 ଭଗ୍ନାଂଶଟି ବଡ଼। ତାପରେ କିଏ ବଡ଼? 15 ବିଭକ୍ତକ 60 ଅଛି, 20 ବିଭକ୍ତ 60 ଅଛି, ତାହେଲେ 20 ତ 60 ବଡ଼। ତାପରେ 15 ବିଭକ୍ତ 60। ଯଦି ଆମେ ସାନରୁ ବଡ଼ କରିବା, 15 ବିଭକ୍ତ 60 କମା 20 ବିଭକ୍ତ 60 କମା 48 ବିଭକ୍ତ 60। ଯଦି ସାନରୁ ବଡ଼ କରିବା, ସାନରୁ ବଡ଼ କଲେ ଗଲା ଭାରି 15 ତ 60, 20 ତ 60, 48 ତ 60। ବଡ଼ରୁ ସାନ କଲେ 48 ତ 60, 20 ତ 60, 15 ତ 60। ଏ ତ ଯାହା ହେଇଛି ସମଭଗ୍ନାଂଶ କରିଛେ, ତାକୁ ଲେଖିବାନି ନା, କେବଳ ଜାଣିବା ପାଇଁ ଆମେ କରିଛେ। ତ ପ୍ରକୃତ ଭଗ୍ନାଂଶ ଲେଖିବା। କିଏ ସବୁଠାରୁ ସାନରୁ ବଡ଼ ନା 3 ତ 12, ତାପରେ 2 ତ 6, ତାପରେ 8 ତ 10। ବଡ଼ରୁ ସାନ 8 ତ 10, 2 ତ 6 କମା 3 ତ 12। ତାହେଲେ ଏଇ ସାନ ବଡ଼ ଆମେ ଜାଣିବା ପାଇଁ କିଛି ଚିହ୍ନ ବ୍ୟବହାର କରାଯାଏ, ଲେସ୍ ଦେନ୍, ଗ୍ରେଟର ଦେନ୍। ଆମେ ସେଟା ଦେଖିବା। ଦେଖ ପିଲାମାନେ, ଲେସ୍ ଦେନ୍, ଗ୍ରେଟର ଦେନ୍ ଚିହ୍ନ ଦେଇକିରି ଆମେ କରିବା। ପ୍ରଥମ ଭଗ୍ନାଂଶ ଅଛି ଏଇଟା 2 ତ 10, 3 ତ 10। ଏଠାରେ ହର ସମାନ ଅଛି, ଆର 10, ଆର 10। କ'ଣ କରିବା ନା, ଯାହାର ଲବ ବଡ଼ ସେ ହେଲା ବଡ଼। ଏଠି ଲବ ହେଉଛି 3, ତେଣୁ 3 ତ 10 ହେଉଛି ବଡ଼। ଆପଟକୁ ଖୋଲା ରହିବ, ସାନ ରହୁଛି 2 ତ 10, ଏପଟକୁ ମୁନ ରହିବ। ଏଇ ଚିହ୍ନଟି ଆମେ ଦବା, ଏଇ ଚିହ୍ନଟି ଦବା। ତାପରେ ଆସିଲା 8 ତ 15, 8 ତ 2। ଲବ ସମାନ ଅଛି 8 8, ହର ଯାହାର ସାନ ସେ ହେଲା ବଡ଼। ତାହେଲେ 8 ତ 2 ବଡ଼, 8 ତ 15 ସାନ। ଯୁଆଡ଼େ ରହେ ସାନ, ସିଆଡ଼େ ରହେ ମୁନ, ତାହେଲେ ସେଇ ଚିହ୍ନଟି ଦବା। ତାପରେ ଆସିଲା 1 ତ 4, 2 ତ 3। ଏଠି କେହି ସମାନ ନାହାନ୍ତି, ନା ଲବ ସମାନ ନା ହର ସମାନ। ତେଣୁ ବଜ୍ର ଗୁଣନ କରିବା ଛକି ପକେଇ। ପ୍ରଥମ ଭଗ୍ନାଂଶର ଲବ 1, ଦ୍ୱିତୀୟ ଭଗ୍ନାଂଶର ହର 3, 1 3 3, 1 3 3, ଆର 3 ହେଲା। ତେଣୁ ଆର ହର 4, ଆର ହର ଲବ ହେଉଛି 2, 4 ଦୁଣେ 8। ତେଣୁ 6 ବଡ଼ ନା ଏ 3 ବଡ଼ ନା 8 ବଡ଼? ତେଣୁ ଏଠି 8 ବଡ଼। ତେଣୁ 2 ତ 3 ଭଗ୍ନାଂଶ ବଡ଼, 1 ତ 4 ସାନ। 1 ତ 4 ଆଡ଼କୁ ଦେବା ମୁନ। ତାପରେ ଆସିଲା 1 ତ 1, 2 ତ 4। ତେଣୁ ଏଠି କେମିତି ହେବ ପିଲାମାନେ ନା, 1 ତ 1 ମୂଲ୍ୟ ହେଉଛି 1, 2 ତ 4 ମୂଲ୍ୟ ହେଉଛି ଅଧା। ତେଣୁ ଏଠି 1ଟା ବଡ଼ ହେବ। ଲବହର ସମାନ ରହିଲେ ତାର ମୂଲ୍ୟ ପୂର୍ଣ୍ଣ ସଂଖ୍ୟା ହେଇଯିବ 1। ଆଉ ଭଗ୍ନାଂଶ ମାନେ 1ରୁ କମ୍। ଗୋଟାଏ 1 ଭାଙ୍ଗିଲେ ତ ଭଗ୍ନାଂଶ ହବ ନା। ପୂର୍ଣ୍ଣ ଜିନିଷର ଭଗ୍ନର ଅଂଶ ବିଶେଷ, ତେଣୁ ସେ ଭଗ୍ନାଂଶ। ଏଠାରେ 5 ତ 5ର ମୂଲ୍ୟ 1, ଏପଟେ ଡାହାଣ ପଟେ ବି 1। ତେଣୁ ଏଇଟା ସମାନ ଚିହ୍ନ ଦେବା। 5 ତ 5, 5 ଭାଗରୁ 5 ଭାଗ ମାନେ ଗୋଟେ ପୂର୍ଣ୍ଣ, 1 ମାନେ ଗୋଟେ ପୂର୍ଣ୍ଣ, ତେଣୁ ଦୁଇଟାକ ସମାନ। ଏଠି ଏ ଘରେ ସମାନ ଚିହ୍ନ ଦେବା।